ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସୁଚିନ୍ତିତ ମତାମତ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଜିର ପାଠ୍ୟକ୍ରମ ଆମେ ଆରମ୍ଭ କରିବା।
ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.2 ଆଲୋଚନା କରିବା। 1.2ର ଯେତେ ସବୁ ପ୍ରଶ୍ନ ଅଛି, ଆମେ ଗୋଟି ଗୋଟି କରି ସମାଧାନ କରିବା। ଚାଲନ୍ତୁ, 1.2ର କ'ଣ କ'ଣ ସବୁ ପ୍ରଶ୍ନ ଅଛି ଆମେ ଦେଖିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବର କହିଛି, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ, ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ତାହେଲେ ଆମେ ଗୋଟି ଗୋଟି କରି ଆମେ ଦେଖିବା, ଆଲୋଚନା କରିବା, କେଉଁଟା ଠିକ୍ କେଉଁଟା ଭୁଲ। 1 ନମ୍ବର କ ଦେଖ ପିଲାମାନେ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଯୋଗ କରିବା, ତାହେଲେ ସେଇଟା ପୂର୍ଣ୍ଣ ସଂଖ୍ୟା ହେବ। ଆମେ ଏଇଟାକୁ ଦେଖିବା। ମନେ କରନ୍ତୁ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ନେଲେ, ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ନେଲେ ଧର ମନେ କରନ୍ତୁ +3, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶାଇଲେ 5, ଏଇଠି ହେଲା। ଏଇଠି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା 3, ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ, -5 ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ, ଯୋଗ କଲେ ହେଲା କେତେ ନା -2। -2 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। -3 -5 ଆକୁ ଯଦି ଆମେ ଯୋଗ କରିବା ତାହେଲେ କେତେ ହେବ? -8। -8 ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତାମାନେ ଦୁଇଟା ଯାକ ଧନାତ୍ମକ ନେଲେ, ଦୁଇଟା ଯାକ ଋଣାତ୍ମକ ଆମେ ନେଲେ, ଆଉ ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ନେଲେ, ତାହେଲେ ଆମର ସବୁ କ୍ଷେତ୍ରରେ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁଛି। ତାମାନେ ଯେଉଁ ଉକ୍ତିଟି ସେ ଦେଇଛି ସେଇଟା ନିଶ୍ଚିତ ଭାବରେ ଆମର କ'ଣ ହେବ ନା ନିଶ୍ଚିତ ଭାବରେ ଆମର ସେଇଟା ଠିକ୍ ହେବ। ଯେଉଁଟା କହିଛି ସେଇଟା ଠିକ୍। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ସରି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆଗେ ନେବା, ବିୟୋଗ କରିବା, ଋଣାତ୍ମକ ସଂଖ୍ୟା ହେବ। ଆମେ ଦେଖିବା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ଋଣାତ୍ମକ ସଂଖ୍ୟା ହେଉଛି କି ନାହିଁ। ତାହେଲେ ଆମେ ଯଦି ଦେଖିବା, ମନେ କରନ୍ତୁ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ 5, ତାକୁ ଆମେ 2 ଫେଡ଼ିଲେ 5ରୁ ଆମର ହେଲା କେତେ ନା 3, ଏଇଟା ମଧ୍ୟ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଏଇଟା ଋଣାତ୍ମକ ନୁହେଁ। ସେ କହିଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, କିନ୍ତୁ ଏ କ୍ଷେତ୍ରରେ ଋଣାତ୍ମକ ହେଲା ନାହିଁ, ଧନାତ୍ମକ ହେଲା। ତେଣୁ ସର୍ବଦା ଋଣାତ୍ମକ ସଂଖ୍ୟା ଯେଉଁଟା କହିଛି ସେଇଟା ଭୁଲ, ଠିକ୍ ନୁହେଁ। ତେଣୁ ଆମେ ସେଠି ଭୁଲ ଚିହ୍ନ ଦେବା। ସେ ଯେଉଁ ଉକ୍ତିଟି ଅଛି ଆମେ ସେଠି କି ଚିହ୍ନ ଦେବା ନା ଭୁଲ ଚିହ୍ନ ଦେବା। ଏଠି ଆମେ ଭୁଲ ଚିହ୍ନ ଦେବା, ଏଇଟା ଆମର ଭୁଲ, ଏଇଟା ହେଇଥିଲା ଠିକ୍। ତାପରେ କହିଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ଏଇଟା ଠିକ୍ ଅଛି। ଶୂନକୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କଲେ ସେହି ପୂର୍ଣ୍ଣ ସଂଖ୍ୟା ହେବ। ତାପରେ ଘ ନମ୍ବର ସେ କହିଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଆମେ ଦେଖିବା ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିହେବ କି ନାହିଁ। ପିଲାମାନେ, ଆମେ ଏଠି ଦେଖିବା, ଯଦି ଗୋଟେ ସାନ ସଂଖ୍ୟା ମୁଁ ନେଲି 2, ତା ଭିତରୁ ବଡ଼ ସଂଖ୍ୟାକୁ ମୁଁ ବିୟୋଗ କଲି, 5କୁ ବିୟୋଗ କଲି, ତାହେଲେ କେତେ ହେବ? 2ରୁ 5କୁ ବିୟୋଗ କଲେ କେତେ ହେବ ନା -3। -3 ହେଉଛି ଗୋଟେ କ'ଣ ହେବ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ କି? ତେଣୁ ସିଏ କହିଛି ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ହଁ, ବିୟୋଗ କରାଯାଇପାରିବ। ଏ କ୍ଷେତ୍ରରେ ଆମର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ଯଦି ଆମେ ଏମିତି ଯଦି -2ରୁ ମାଇନସ୍ ଯଦି 5କୁ ଯଦି ବିୟୋଗ କରିବା ତାହେଲେ କେତେ ହେବ? -2ରୁ 5କୁ ଯଦି ବିୟୋଗ କରିବା -7 ହେବ, ମଧ୍ୟ ସେଇ ଋଣାତ୍ମକ ହେଉଛି। ତାପରେ ପିଲାମାନେ, ଓ ନମ୍ବର ସେ କହିଛି ଶୂନ୍ୟରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହେବ। ଶୂନ୍ୟରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହେବ ନା ସବୁବେଳେ ଋଣାତ୍ମକ ହେବ ନାହିଁ। ଆମେ ଦେଖିବା ଶୂନ୍ୟରୁ ଆମେ ବିୟୋଗ କରିବା। ପିଲାମାନେ ଦେଖ, ଶୂନ୍ୟରୁ ମନେ କରନ୍ତୁ ମୁଁ ବିୟୋଗ କଲି, କରିବି କେତେ? 3 ବିୟୋଗ କରିବି, ତାହେଲେ କେତେ ହେବ? -3। ମୁଁ ଯଦି ଶୂନ୍ୟରୁ ମାଇନସ୍ -3 ବିୟୋଗ କରେ ଶୂନରୁ -3କୁ ଯଦି ବିୟୋଗ କରେ ତାହେଲେ କ'ଣ ହେବ? +3 ହେଇଯିବ। ତେଣୁ ସବୁବେଳେ ଋଣାତ୍ମକ ହେବ ନାହିଁ। ତାହେଲେ ସେ ଉକ୍ତିଟି କ'ଣ ଦେଇଛି ନା ସେ ଉକ୍ତିଟି ଋଣାତ୍ମକ ହେବ ଯେଉଁ କହିଛି ସେଇଟା ଭୁଲ କହିଛି। ଏଠି ଆମେ କି ଚିହ୍ନ ଦେବା? ଏଠି ଆମେ ଭୁଲ ଚିହ୍ନ ଦେବା। ବୁଝିଲା କି ପିଲାମାନେ? ଏଠି ଆମେ ଭୁଲ ଚିହ୍ନ ଦେବା। ତାପରେ 2 ନମ୍ବର ଆମେ ଦେଖିବା। 2 ନମ୍ବର କ'ଣ କହିଛି? 2 ନମ୍ବର କହିଛି ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। +3 ସହିତ 2 ନମ୍ବର କ ଦେଇଛି, +3 ସହିତ କେତେ ମିଶିଲେ ଶୂନ ହେବ? ଆମେ ଜାଣିଛନ୍ତି ବିପରୀତ ପରିସ୍ଥିତି ଯଦି ଆମେ ବିଲୋମୀ ସଂଖ୍ୟା ଯଦି ପରସ୍ପର ବିଲୋମୀ ସଂଖ୍ୟା ଯଦି ମିଶାଇବା ତାହେଲେ 0 ହେବ। +3ର ବିଲୋମୀ କେତେ ନା -3। +3 ସହିତ -3 ମିଶିଲେ କେତେ ହେବ? ଶୂନ ହେବ। -7 ସହିତ କେତେ? +7 ମିଶାଇଲେ ଶୂନ ହେବ। ଯୋଗାତ୍ମକ ବିଲୋମୀ, ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ସଂଖ୍ୟାର ସମଷ୍ଟି ହେଉଛି 0, ଆମେ ଜାଣିଛନ୍ତି। ସେହିପରି ଗ ନମ୍ବର ସେ କହିଛି -8ର ଯୋଗାତ୍ମକ ବିଲୋମୀ କେତେ ନା +8। ଶୂନର ଯୋଗାତ୍ମକ ବିଲୋମୀ ତାପରଟା କହିଛି, ଶୂନର ଯୋଗାତ୍ମକ ବିଲୋମୀ ନାହିଁ ବା ଶୂନ, ଶୂନର ଯୋଗାତ୍ମକ ବିଲୋମୀ ନାହିଁ, ସେଇ ନିଜେ ଶୂନ ଆମେ କହିପାରିବା ବା ନାହିଁ। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ, ଶୂନ ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ। ଇଏ ହେଲା ପିଲାମାନେ 2 ନମ୍ବର। ତାପରେ ଆମେ ଦେଖିବା ପିଲାମାନେ 3 ନମ୍ବର କ'ଣ ପ୍ରଶ୍ନ କହିଛି। 3 ନମ୍ବର କହିଛି ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। ଯେଉଁଟା ସେ ଦେଇଛି ତା ଭିତରୁ ଆମେ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। କ'ଣ କ'ଣ ଦେଇଛି ନା ବଡ଼, ସାନ, ସମାନ, ଏ ତିନିଟା ଦେଇଛି। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡ୍ୟାସ୍, +3ର ଯୋଗାତ୍ମକ ବିଲୋମୀ କେତେ? -3। ସେ କହୁଛି +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡ୍ୟାସ୍, ତାମାନେ -3 ଅପେକ୍ଷା +3ଟା କ'ଣ ହେବ? -3 ଅପେକ୍ଷା +3ଟା ବଡ଼, ଏଇ ବଡ଼ ହେବ। ଏଇଠି ଲେଖିବା, ଆମେ ଲେଖିବା ଏଇଠି କ'ଣ ନା ବଡ଼। ତାପରେ +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା +5ର ଯୋଗାତ୍ମକ ବିଲୋମୀ କେତେ ନା -5। -5 ଅପେକ୍ଷା -5 କ'ଣ ଏଇଟା ହେବ? ତାହେଲେ -5 ଅପେକ୍ଷା -5ଟା, -5ଟା -5 ଅପେକ୍ଷା ସାନ ହେବନି କି ବଡ଼ ହେବନି, ଏଟା ସମାନ ହେବ। କ'ଣ ହେବ? ସମାନ, ଏଟା ହେବ ସମାନ। ସେ କହିଛି +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5, ତେଣୁ +5ର ଯୋଗାତ୍ମକ ବିଲୋମୀ ହେଉଛି କିଏ ନା -5। ତାହେଲେ -5 ଅପେକ୍ଷା -5ଟା କ'ଣ ସମାନ? -5 -5 ଠାରୁ ସାନ ହେବ ନାହିଁ କି ବଡ଼ ବି ହେବ ନାହିଁ, ତେଣୁ ସମାନ ହେବ। ତାପରେ ପିଲାମାନେ ଆମେ ଦେଖିବା 3 ନମ୍ବର। ଏଟା ଆମେ ଦେଖିଲେ 3 ନମ୍ବର। ତାପରେ ପ୍ରଶ୍ନ ଦେଖିବା 4 ନମ୍ବର। ସେ କହିଛି 4 ନମ୍ବର କ'ଣ କହିଛି? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଆମେ ଲେଖିବା, ଲେଖିଥିବା ଦୁଇଟି ସଂଖ୍ୟାର ଯୋଗଫଳ ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ମନେ କରନ୍ତୁ ମୁଁ ଲେଖିଲି ଗୋଟେ ସଂଖ୍ୟା ଲେଖିଲି 3, ଆଉ ଗୋଟେ ସଂଖ୍ୟା ଲେଖିଲି 8। ଏ ଦୁଇଟାକୁ ଯଦି ଯୋଗ କରିଦିଏ ତାହେଲେ କେତେ ହେବ? 11 ହେବ। ଏଇ 11ଟା କ'ଣ ନା ଏ 3 ଠାରୁ ବଡ଼, 8 ଠାରୁ ମଧ୍ୟ ବଡ଼। ତେଣୁ 11 ଏଠି ଗ୍ରେଟର ଦ୍ୟାନ୍ 3, 11ଟା ମଧ୍ୟ ଗ୍ରେଟର ଦ୍ୟାନ୍ 8। ସେ କହୁଛି ଦୁଇଟି ସଂଖ୍ୟା ଲେଖ, ଦୁଇଟାର ଯୋଗଫଳ ଯେମିତି ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହେଇଥିବ। ଏଠି ଆମେ ଦୁଇଟା ଯାକ ଯଦି ଧନାତ୍ମକ ସଂଖ୍ୟା ନେଇଯିବା ତାହେଲେ ହେଇଯିବ, କି? ତାପରେ ପ୍ରଶ୍ନ କହିଛି ଆମେ ଦେଖିବା। ତାପରେ ପ୍ରଶ୍ନ କହିଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ପିଲାମାନେ, ମୁଁ ଯଦି ଏଠି ଦୁଇଟା ଋଣାତ୍ମକ ସଂଖ୍ୟା ନିଏ, -2 -3, ଦୁଇଟା ଋଣାତ୍ମକ ସଂଖ୍ୟା ମୁଁ ନେଲି, ମିଶାଇଲେ କେତେ ହେବ? -5। ଦେଖ ପିଲାମାନେ, ଏଇ ଯେଉଁ ଯୋଗଫଳ ହେଲା -5, ଏ -5ଟା -2 ଠାରୁ ସାନ, -3 ଠାରୁ ମଧ୍ୟ ସାନ। ତେଣୁ ଯେକୌଣସି ଦୁଇଟି ଋଣାତ୍ମକ ସଂଖ୍ୟା ଆମେ ନେବା, ଦୁଇଟାର ଯୋଗଫଳ ନିଶ୍ଚିତ ଭାବରେ ପ୍ରତ୍ୟେକ ଠାରୁ କ'ଣ ହେବ? ପ୍ରତ୍ୟେକ ଠାରୁ ସାନ ହେବ। ତେଣୁ ଏଠି -5ଟା ଲେସ୍ ଦ୍ୟାନ୍ -2, -5 less than -3, ପ୍ରତ୍ୟେକ ଠାରୁ ସାନ, କାରଣ ଏଠି ଇଏ କମ୍ ଋଣ କରିଛି, ଏଠି ବେଶୀ ଋଣ କରିଛି। ଏଇଟା ହେଲା ଆପଣଙ୍କର କେତେ ନମ୍ବର? ଏଇଟା ହେଲା 4 ନମ୍ବର। ତାପରେ 5 ନମ୍ବର ପିଲାମାନେ ବଢ଼ିଆ କଥା ଦେଇଛି। 5 ନମ୍ବର ଆମେ ଦେଖିବା। 5 ନମ୍ବର ସେ କହିଛି greater than equals to less than ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟ ସ୍ଥାନରେ ବସାଅ। ଏଇ ଯେଉଁ ତିନୋଟି ଚିହ୍ନ ଦେଇଛି, ଏ ତିନୋଟି ଚିହ୍ନ ବାଛିକି ଆମେ ବସେଇବା। ଆମେ ଦେଖିବା କୋଉଠି କି ଚିହ୍ନ ବସେଇବ। 5 ନମ୍ବର କ କହିଛି +3ର ଯୋଗାତ୍ମକ ବିଲୋମୀ। +3ର ଯୋଗାତ୍ମକ ବିଲୋମୀ କେତେ ନା -3। ତାପରେ ଏପଟରେ ଦେଇଛି -3ର ଯୋଗାତ୍ମକ ବିଲୋମୀ। -3ର ଯୋଗାତ୍ମକ ବିଲୋମୀ କେତେ? +3। ଆଙ୍କ ମଧ୍ୟରେ -3 ଆଉ +3 ଭିତରେ ବଡ଼ କିଏ ସାନ କିଏ, ବଡ଼ ସାନ କିଏ ବା ଦୁଇଟା ଯାକ ସମାନ ଆମେ ଦେଖିବା କେଉଁ ଚିହ୍ନ ବସିବ। ନିଶ୍ଚିତ ଭାବରେ +3ଟା -3ଟାରୁ ବଡ଼, ତେଣୁ ଆମେ ଏଇ ଚିହ୍ନ ଦେବା, -3 less than +3। ତାପରେ କହିଛି +5ର ଯୋଗାତ୍ମକ ବିଲୋମୀ, -5ର ଯୋଗାତ୍ମକ ବିଲୋମୀ, -5ର ଯୋଗାତ୍ମକ ବିଲୋମୀ କେତେ? +5। ତାପରେ -7ର ଯୋଗାତ୍ମକ ବିଲୋମୀ, -7ର ଯୋଗାତ୍ମକ ବିଲୋମୀ କେତେ? +7। ଆଙ୍କ ଭିତରେ କିଏ ବଡ଼ ହେବ? ନିଶ୍ଚିତ ଭାବରେ +7 ବଡ଼ ହେବ। +5 +7, ନିଶ୍ଚିତ ଭାବରେ +7 ବଡ଼। ଆମେ ଏଠି ଲେଖିପାରିବା, ଏମିତି ଲେଖିପାରିବା। କେମିତି ଲେଖିପାରିବା? ଏମିତି +5 less than +7। ତାପରେ କହିଛି 3ର ଯୋଗାତ୍ମକ ବିଲୋମୀ, 3ର ଯୋଗାତ୍ମକ ବିଲୋମୀ ଆମେ ଜାଣିଛନ୍ତି -3। ତାପରେ 5ର ଯୋଗାତ୍ମକ ବିଲୋମୀ, 5ର ଯୋଗାତ୍ମକ ବିଲୋମୀ ଆମେ ଜାଣିଛନ୍ତି -5। ତାହେଲେ -3 -5 ଆଙ୍କ ମଧ୍ୟରେ କିଏ ବଡ଼? ଋଣାତ୍ମକ ସଂଖ୍ୟା ଭିତରେ ଯିଏ ସାନ ହେଇଥିବ ସିଏ ହେଉଛି ବଡ଼, ତେଣୁ -3ଟା ହେଉଛି ବଡ଼, -5ଟା ହେଉଛି ସାନ। ତାପରେ ପିଲାମାନେ ଦେଖ, +9ର ଯୋଗାତ୍ମକ ବିଲୋମୀ, +9ର ଯୋଗାତ୍ମକ ବିଲୋମୀ କେତେ? -9। -4ର ଯୋଗାତ୍ମକ ବିଲୋମୀ, -4ର ଯୋଗାତ୍ମକ ବିଲୋମୀ କେତେ? +4। ତେଣୁ -4, -9, +4 ୟାଙ୍କ ଭିତରେ ବଡ଼ କିଏ? +4 ବଡ଼, ଋଣ ଠାରୁ ଧନଟା ବଡ଼, ଆମେ ଏଇ ଚିହ୍ନ ଦେବା। ତାପରେ କହିଛି -4ର ଯୋଗାତ୍ମକ ବିଲୋମୀ, -4ର ଯୋଗାତ୍ମକ ବିଲୋମୀ କେତେ? -4ର ଯୋଗାତ୍ମକ ବିଲୋମୀ ହେଉଛି +4। ଶୂନର ଯୋଗାତ୍ମକ ବିଲୋମୀ, ଶୂନର ଯୋଗାତ୍ମକ ବିଲୋମୀ ସେ ନିଜେ ଶୂନ, ତେଣୁ +4 ଆଉ ଶୂନ ଭିତରେ ବଡ଼ କିଏ ନା ନିଶ୍ଚିତ ଭାବରେ +4 ବଡ଼, ନୁହେଁ କି? ତେଣୁ +4 ଗ୍ରେଟର ଦ୍ୟାନ୍ 0। ପିଲାମାନେ ତାହେଲେ ଆମେ 1.2 ଭଲ ଭାବରେ ବୁଝିପାରିଲେ। ଯଦି ବୁଝିବାରେ କିଛି ଅସୁବିଧା ହେଉଥାଏ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ୍ ମାଧ୍ୟମରେ ଆପଣ ପ୍ରଥମେ ପାଇବାର ସୁଯୋଗ ପାଇବେ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଆପଣ ଦେଖିବାର ସୁଯୋଗ ମଧ୍ୟ ପାଇବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Bye bye.